ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନରେ ବନ୍ଦର ନଗରୀ ପାରାଦୀପ ହୋଇପଡ଼ିଛି ଚଳଚଞ୍ଚଳ। 2 ବର୍ଷ ଧରି କରୋନା କଟକଣା କାରଣରୁ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବିଭିନ୍ନ କାରଣରୁ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖିବାକୁ ମିଳିନାହିଁ। ସୁଉଚ୍ଚ ତୋରଣ, ଉତ୍କୃଷ୍ଟ ଆଲୋକମାଳା ନଥିଲେ ମଧ୍ୟ ପାରାଦୀପରେ ପ୍ରତ୍ୟେକ ପୂଜା କମିଟି, ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ଡମ୍ପର ମାଲିକ ସଂଘ ଆଦି ନିଜ ନିଜର କାର୍ଯ୍ୟାଳୟରେ ଯଥାସମ୍ଭବ ସଜାସାଜ ସହିତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କୋଭିଡ ନିୟମ ନଥିବା କାରଣରୁ ପୂଜା କମିଟିମାନେ ଖୁସି ଜାହିର କରିବା ସହିତ ବିଭିନ୍ନ କାରଣରୁ ଚଳିତ ବର୍ଷ ପୂଜା ଆଡ଼ମ୍ବର ସହକାରେ ପାଳନ ହୋଇନଥିବା ସମୟରେ ଆସନ୍ତା ବର୍ଷ କିପରି ପାରାଦୀପର ଐତିହ୍ୟ ପରମ୍ପରା ଭଳି ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ପୁଣି ଥରେ ପାରାଦୀପ ଆସି ଦେଖିବାକୁ ସୁଯୋଗ ପାଇବା ନେଇ ପୂଜା କମିଟି ସଦସ୍ୟମାନେ ଆଶା ବ୍ୟକ୍ତ କରିଛନ୍ତି।
ପ୍ରଥମେ ମୁଁ ସମଗ୍ର ପାରାଦୀପବାସୀ ଏବଂ ଆମର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବି ବିଶ୍ୱକର୍ମା ପୂଜା ଉପଲକ୍ଷେ। ଯେହେତୁ ବିଶ୍ୱକର୍ମା ପୂଜା ପାରାଦୀପର ଏକ ଐତିହାସିକ ପୂଜା, ତ ପ୍ରତିବର୍ଷ ଭଳି ଗୋଟେ ପରମ୍ପରାକୁ ଆମେ ବଜାଇ ରଖି ଆସୁଥିଲୁ। ଯେହେତୁ କୋଭିଡ ଥିଲା, କୋଭିଡକୁ ଆମେ ସାମ୍ନା କରୁଥିଲୁ, ତ ବର୍ତ୍ତମାନ କିଛି ଦିନ ହେଲା ଆମେ କୋଭିଡରୁ ମୁକ୍ତ ପାଇଛୁ। ତ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯୋଉ ପ୍ରଶ୍ନ ଆପଣ କଲେ ଯେ ଆମେ ଦୋଷ କାହାକୁ ଏଥିରେ ଦେଇ ହେବ ନାହିଁ, କାହିଁକି ନା ବର୍ତ୍ତମାନ ପାରାଦୀପ ଇଣ୍ଡଷ୍ଟ୍ରି ଯୋଉଭଳି ଅବସ୍ଥାରେ ସବୁ ଚାଲିଛି, ସେଥିରେ ଯୋଉ ଶ୍ରମିକ ଭାଇମାନେ ଆମର କାମ କରୁଛନ୍ତି, ତାଙ୍କର ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଯାହା ଆମ ଭିତରେ ଯୋଉ ଜେନେରାଲ ବଡି ହେଲା, ସଭା ଆମେ କରିଥିଲୁ ପୂଜା ଉପରେ, ତ ଆର୍ଥିକ ପରିସ୍ଥିତିକୁ ଦେଖିକି ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଲୁ ଯେ ବାହାରେ ପୂଜା କଲେ ନିହାତି ଅର୍ଥର ଆବଶ୍ୟକତା ଅଛି। ତେଣୁ ଏଇ ବର୍ଷ ଆମେ ଆମର ଅଫିସରେ ପୂଜା କରିବା ଛୋଟ ଭଳି ପରମ୍ପରାକୁ ଜଷ୍ଟ ବଜାଇ ରଖିବା ପାଇଁ। ତେଣୁ ଆଗାମୀ ଦିନରେ ଆସନ୍ତା ବର୍ଷକୁ ନିହାତି ଆମେ ଆଶା କରିବା ଯେ ଯେମିତି ଆମର ପରମ୍ପରା ଚାଲିଥିଲା, ଐତିହାସିକ ପୂଜା ଭଳି ଯୋଉ ଭଳିଆ ଅନୁଭବ ହଉଥିଲା ପାରାଦୀପବାସୀଙ୍କ ଭିତରେ ଏବଂ ସାରା ଓଡ଼ିଶାବାସୀଙ୍କ ଭିତରେ, ଯେଠି ଯୋଉ ଜନସମାଗମ ହଉଥିଲା, ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଥିଲେ, ତ ସେଇଭଳି ଆଶା ଆମେ ନିଶ୍ଚିତ ଭାବରେ ରଖିବା।
ତ ଆମେ ଏଇ ବର୍ଷ ନୁହଁ, 2-3 ବର୍ଷ ଧରିକି ଆମେ ଦେଖୁଛେ ବିଶ୍ୱକର୍ମା ପୂଜା ସକାଶେ କଣ ପ୍ରତ୍ୟେକ ପର୍ବପର୍ବାଣୀ ସହିତ କଟକଣା ଲାଗିଥିଲା ଏବଂ ଏ ବର୍ଷ ଧନ୍ୟବାଦ ଦେବୁ ଯେ ଆମର ପାରାଦୀପ, ଆମର ଯୋଉ ପାରାଦୀପ ପୋର୍ଟର ଯୋଉ ପ୍ରଶାସନକୁ ଯୋଉ କଟକଣା ସେ ଲଗେଇଥିଲେ 50 ଜଣ ଭିତରେ ପୂଜା କରିବେ। ଅବଶ୍ୟ ଏ ବର୍ଷ ସେ କଟକଣା ନଥିବାରୁ ଆମେ ଯେତେ ପ୍ରକାର ସମ୍ଭବ ହେଇପାରିବ, ଆକର୍ଷଣ କରାଯାଇ ପାରିବ, ଆକର୍ଷଣୀୟ କରାଯାଇ ପାରିବ, ଆମେ ଆମ ପକ୍ଷରୁ, ଆମ ସଂଘ ପକ୍ଷରୁ ଚେଷ୍ଟା କରିଛୁ। ଛୋଟ ହେଇପାରେ, ୟୁନିୟନ ପରିସର ଭିତରେ ଆମେ ବା ୟୁନିୟନ ଆମର ଯୋଉ ୟୁନିୟନର ଯୋଉ ଘର, ୟୁନିୟନ ଅଫିସର ପରିସର ଭିତରେ କରିବାକୁ ଚେଷ୍ଟା କରୁଛୁ ଏବଂ ଯେତେ ସୁନ୍ଦର ହେଇପାରିବ ଆମେ ଚେଷ୍ଟା କରିଛୁ। କିନ୍ତୁ ଏଇଟା ସତ କଥା, ବିଶ୍ୱକର୍ମା ପୂଜା ପାରାଦୀପର ଗୋଟେ ପ୍ରକାର ଗଣପର୍ବ ଏବଂ ପାରାଦୀପ ନୁହଁ, ଆଖପାଖ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ପାଖପାଖ 4-5ଟି ଜିଲ୍ଲା ମଧ୍ୟ ବିଭିନ୍ନ ଛୋଟ ଛୋଟ ବେପାରୀଠୁ ଆରମ୍ଭ କରିକି ଲୋକମାନଙ୍କର ଆକର୍ଷଣ ରହେ ପାରାଦୀପ ବିଶ୍ୱକର୍ମା ପୂଜା 7 ଦିନ 8 ଦିନ ଯୋଉ ହୁଏ, ଦେଖିବା ବା ଏଠି ଆସିବା, ସମସ୍ତଙ୍କ ଘରେ ଗୋଟେ ପ୍ରକାର ଯେମିତି ବନ୍ଧୁବାନ୍ଧବଙ୍କର ଭିଡ଼ ଲାଗେ। ଏଇଟା ହୁଏତ 2, 3, 4 ବର୍ଷ ନାହିଁ। ଏ ବର୍ଷ କୋହଳ କରିଥିଲେ ବି ମଧ୍ୟ ପ୍ରଶାସନ, ରାଜ୍ୟ ପ୍ରଶାସନ ହଉ କିମ୍ବା ବନ୍ଦର ପ୍ରଶାସନ ହଉ କିମ୍ବା ଏଇ ଯୋଉ ଗଲା ବଢି, ଯୋଉ ବଢି ସକାଶେ ଆର୍ଥିକ ମାନ୍ଦାବସ୍ଥା ହଉ, ଏସବୁ କାରଣ ଦୃଷ୍ଟିରୁ ବୋଧହୁଏ ଗୋଟେ ଆଡ଼ମ୍ବର ଭାବରେ କରାଯାଇ ପାରିନାହିଁ ବା ବନ୍ଦର ପ୍ରଶାସନ ବା ରାଜ୍ୟ ପ୍ରଶାସନ ପରମିଶନ ଦେଇନାହାନ୍ତି। ଆମେ ଆଶା ରଖିବୁ ଆଗାମୀ ବର୍ଷ ନିଶ୍ଚୟ ଭାବରେ ପରମିଶନ ଦେବେ, ଯେମିତି ଆକାରରେ ହଉଥିଲା ସେ ଆକାରରେ ପାଳନ ହବ ଆଉ ବିଶ୍ୱକର୍ମା ପୂଜା ଆଉ ଥରେ ପାରାଦୀପକି ଫେରିବ, ଏହା ଆମର ଆଶା ଏବଂ ଆକାଂକ୍ଷା।
ନିଶ୍ଚିତ ଭାବରେ ଇଏ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ପାରାଦୀପ ବିଶ୍ୱକର୍ମା ପୂଜା ଓଡ଼ିଶାର ଗୋଟେ, ଓଡ଼ିଶାକୁ କହିଲେ ପାରାଦୀପ ବିଶ୍ୱକର୍ମା ପୂଜା ବୁଝାଏ। ସମସ୍ତେ ଭାବିଥିଲେ ଯେ କୋଭିଡ କଟକଣା ପାଇଁ ଏ ବର୍ଷ ନିଶ୍ଚିତ ଭାବରେ ବିଶ୍ୱକର୍ମା ପୂଜା ଧୁମଧାମରେ ହେବ, କିନ୍ତୁ ପ୍ରଶାସନର ସେଭଳି ଭାବେ ଉତ୍ସାହ ଦେଖାଦେଲା ନାହିଁ। ପୂଜା କମିଟି ମାନଙ୍କୁ ଡାକିଲେ ନାହିଁ, କୌଣସି ବୈଠକ କଲେ ନାହିଁ। ତେଣୁ ଏ ପରମ୍ପରା, ଓଡ଼ିଶାର ଏ ଯୋଉ ବିଶ୍ୱକର୍ମା ପୂଜା, ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସଂଘ କାର୍ଯ୍ୟାଳୟରେ ଛୋଟ ଧରଣର ପୂଜା କରୁଛୁ। ବର୍ଷ ସାରା 2 ବର୍ଷ ଧରି ବ୍ୟବସାୟୀମାନେ ବହୁତ ଅସୁବିଧାରେ ଥିଲେ। ସେମାନେ ମଧ୍ୟ ଆଶା ବାନ୍ଧିଥିଲେ ନିଶ୍ଚିତ ଭାବରେ ଏ ବର୍ଷ ପୂଜା ଧୁମଧାମରେ ହେବ। ସାଧାରଣ ପାରାଦୀପବାସୀ, ଓଡ଼ିଶାବାସୀ ସମସ୍ତେ ଆଶା ରଖିଥିଲେ ଏ ବର୍ଷ ପାରାଦୀପରେ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହେବ, କିନ୍ତୁ ନୈରାଶ୍ୟ ଖେଳିଯାଇଛି। ଦେଖନ୍ତୁ, ଏବେ ସନ୍ଧ୍ୟା ଆମ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ପୂଜା ମେଢ଼ରେ ବର୍ତ୍ତମାନ କେହି ଶ୍ରଦ୍ଧାଳୁମାନେ କେହି ନାହାନ୍ତି। ତେଣୁ ଆମେ କର୍ମକର୍ତ୍ତା ଏବଂ ଆମ ସଂଘର ସଭ୍ୟମାନେ ମିଶିକିରି ବର୍ତ୍ତମାନ ପୂଜା କରୁଛୁ।
Bureau report, Om TV Odia.